ରାଜଧାନୀରେ ବନ୍ଧୁକ ଶସ୍ତା, ମିଳିଯାଉଛି ସହଜରେ। କେବଳ ରାଜଧାନୀ ନୁହେଁ, 5 ଜିଲ୍ଲାରେ ବିକାଳି ହାଜର। ଏକ ସାଂଘାତିକ କାରବାରର ପର୍ଦ୍ଦାଫାଶ ପରେ ସମସ୍ତେ ଟେନସନ୍। ପୋଲିସ କମିଶନରଙ୍କ ସୂଚନା ପରଠାରୁ ବଢ଼ିଯାଇଛି ଚିନ୍ତା। କାରଣ ଆଗ୍ନେୟାସ୍ତ୍ର କାର୍ବାଇନ୍, ଲମ୍ବା ନଳୀର ଏହି ବନ୍ଧୁକ ଅପରାଧୀଙ୍କ ହାତରେ। ବିହାରର 2 କାର୍ବାଇନ୍ ବେପାରୀଙ୍କୁ ଗିରଫ କରିବା ପରେ ସେମାନଙ୍କ ନେଟୱାର୍କ ଜାଣି ପୋଲିସର ଟେନସନ୍ ବଢ଼ିଛି। 5 ବର୍ଷରେ 5 ଜିଲ୍ଲାରେ 100ରୁ ଅଧିକ କାର୍ବାଇନ୍ ବିକିଛନ୍ତି ଏହି ଚୋରା ବନ୍ଧୁକ ବେପାରୀ। ମୁଙ୍ଗେର ଲିଙ୍କ ସହ ବିହାରୀ ଚୋରା ବନ୍ଧୁକ ବେପାରୀଙ୍କ କାରବାର ରାକେଟ ଆଉ ଗରାଖ ତାଲିକା ପୋଲିସକୁ ବଡ଼ ଚ୍ୟାଲେଞ୍ଜ। ତେବେ ପ୍ରଶ୍ନ ହେଲା, କେମିତି ଚାଲିଛି ଏହି ରାକେଟ? ବିହାରର ମୁଙ୍ଗେରରୁ ଆସି ଏଠାରେ କିପରି କରନ୍ତି କାରବାର? କିଭଳି କେଉଁ ରୁଟ୍ରେ ଆଣନ୍ତି ବନ୍ଧୁକ? କ'ଣ କୁହେ ବନ୍ଧୁକ କାରଖାନା ଓ କାରବାରର ଇତିହାସ? ଚୋରା ବନ୍ଧୁକ ତିଆରିର ହବ୍ ମୁଙ୍ଗେର। ବେଆଇନ ଆଗ୍ନେୟାସ୍ତ୍ର ତିଆରିକୁ ନେଇ ମୁଙ୍ଗେର ଇତିହାସ ଯେତିକି ପୁରାତନ ସେତିକି କୁଖ୍ୟାତ। ପାଖାପାଖି 200 ବର୍ଷର ପୁରୁଣା ଇତିହାସ। 1800 ଶତାବ୍ଦୀରୁ ଏଠାରେ ତିଆରି ହେଉଛି ବନ୍ଧୁକ ସହ ଯାବତୀୟ ହସ୍ତଚାଳିତ ଆଗ୍ନେୟାସ୍ତ୍ର। ତେବେ ସବୁ ବେଆଇନ ନୁହେଁ। ଲାଇସେନ୍ସ ପ୍ରାପ୍ତ ଉତ୍ପାଦନରୁ ଆରମ୍ଭ କରି ଅବୈଧ ବନ୍ଧୁକ ନିର୍ମାଣର ହବ୍ ଭାବେ ଏହାର ପରିଚିତି। 1760ରୁ 63 ମଧ୍ୟରେ ବଙ୍ଗର ନବାବ ମୀର କାସିମ ମୁଙ୍ଗେରକୁ ସୁରକ୍ଷା କେନ୍ଦ୍ର କରି ବନ୍ଧୁକ ଓ ମହନ୍ତ ଫ୍ୟାକ୍ଟ୍ରିର ସ୍ଥାପନ କରିଥିଲେ। ତେବେ ତାହା ବ୍ରିଟିଶ ବିରୋଧୀ ଯୁଦ୍ଧ ପାଇଁ ଉଦ୍ଦିଷ୍ଟ ଥିଲା। ପରବର୍ତ୍ତୀ ସମୟରେ 1862ରେ ଜମାଲପୁରରେ ରେଳ କାରଖାନା ହେଲା। ସେପଟେ ଅନ୍ୟାନ୍ୟ ଅସ୍ତ୍ର ଉତ୍ପାଦନ ବି ବଢ଼ିଥିଲା। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ମୁଙ୍ଗେରର କାରିଗରମାନେ ଭାରତୀୟ ସୈନ୍ୟଙ୍କ ପାଇଁ ବନ୍ଧୁକ ତିଆରି କରୁଥିଲେ। ସ୍ୱାଧୀନତା ପରେ ନୂଆ ରୂପ ନେଲା ମୁଙ୍ଗେରର ଚିତ୍ର। 1947ରେ ସରକାର ମୁଙ୍ଗେରରେ 36ଟି ଲାଇସେନ୍ସ ପ୍ରାପ୍ତ ୟୁନିଟ୍ ଖୋଲିଲେ, ଯାହା 1962ର ଚୀନ ଭାରତ ଯୁଦ୍ଧରେ ସହାୟକ ହୋଇଥିଲା। 1969 ପର୍ଯ୍ୟନ୍ତ ଏଠାରେ ଆଗ୍ନେୟାସ୍ତ୍ର ତିଆରି ଓ ତାହାର ଚାଲାଣ ଲାଇସେନ୍ସ ପ୍ରାପ୍ତ ଥିଲା। କାଳକ୍ରମେ କିନ୍ତୁ ବଦଳିଛି ସ୍ଥିତି। ବର୍ତ୍ତମାନ ମୁଙ୍ଗେରରୁ ଓଡ଼ିଶାକୁ ଲମ୍ବିଛି ବନ୍ଧୁକ ଚୋରା କାରବାର ନେଟୱାର୍କ। ମୁଖ୍ୟତଃ ଡ୍ରଗ୍ସ ମାଫିଆ, ବାଲି ମାଫିଆ, ଗ୍ୟାଙ୍ଗଷ୍ଟରମାନଙ୍କ ସହିତ ରହିଛି ମୁଙ୍ଗେର ଚୋରା କାରବାରୀଙ୍କ ଲିଙ୍କ। ମୁଙ୍ଗେରରୁ ଓଡ଼ିଶାକୁ ଆଗ୍ନେୟାସ୍ତ୍ର ଚାଲାଣ ମୁଖ୍ୟତଃ ଇଣ୍ଟର ଷ୍ଟେଟ୍ ରୋଡ, ରେଲ ଏବଂ ଗାଡ଼ି ମାଧ୍ୟମରେ ହୋଇଥାଏ।
ବିହାର, ୟୁପି ଆଉ ଇଏ ମଧ୍ୟପ୍ରଦେଶ, ଏ ତିନି ଜାଗାରେ ଯେ ଆମର ଯାହା ଧରା ପଡ଼ିଛନ୍ତି, ଯେ ଆର୍ମସ ଗୁଡ଼ିକ ଆସିଛି, ଯାହାର ଭଲ ମାନେ ଫିନିଶ ରହୁଛି, କ୍ଷମତା ଭଲ ରହୁଛି, ସେ ପ୍ରାୟ ଏସବୁ ରାଜ୍ୟରେ ଆସୁଛି। ଆଉ ଏଇଟା ଯେ ଧରା ପଡ଼ିଲା ମୁଙ୍ଗେର, ଏଇଟା ଖଗଡ଼ିଆରେ ଧରା ପଡ଼ିଛି। ମୁଙ୍ଗେର କାହିଁ ହେଉଛି କି ମୁଙ୍ଗେରରେ ବନ୍ଧୁକ ଫ୍ୟାକ୍ଟ୍ରି ଥିବା ଆଉ ସେଠି ବହୁତ ଲୋକ କାର୍ଯ୍ୟରତ ଅଛନ୍ତି। ବହୁତ ଲୋକ ଜାଣନ୍ତି କେଉଁ ପ୍ରକାରର ବନ୍ଧୁକର ନାଲ ତିଆରି କରିବ, ଗୋଟି କରିବ। ତ ସେମାନେ ସେ ଟ୍ରେନିଂ ପାଇଛନ୍ତି, ପ୍ରଫେସନାଲ କାମ କରିଛନ୍ତି, ତ ସେ କାରିଗର ଗୁଡ଼ିକ ଅଛନ୍ତି। ଆଉ ଯଦି ସେ କାରିଗର ଯେ ସମୟ କାମ ରିଟାୟାର କରିଯାଇଛନ୍ତି କିମ୍ବା କାମ ନାହିଁ, ତାହେଲେ ସେମାନେ ଭାବୁଛି କି ଏଇ ପ୍ରକାର ହିଁ ପଇସା ମାନେ ଅନଏମ୍ପ୍ଲୟମେଣ୍ଟ ଯେ ସମୟ ବଢ଼ିଯାଏ, ତ ଏ ପ୍ରକାର ହିଁ ଧନ୍ଦା ଏମାନେ ଆପଣାନ୍ତି, ଇଲିଗାଲ ଇଏ କେମିତି ପଇସା ମାନେ ଅର୍ନ କରିବ। ତ ଏ ପ୍ରକାରରେ ଯେ ସମୟ ଧରା ପଡ଼ୁଛି, ଏ ସବୁ ବଢ଼ିଆ ୱେପନ୍ ଧରା ପଡ଼ୁଛି। କଟକରେ ଧରା ପଡ଼ିଲା, ରାଉରକେଲା ଧରା ପଡ଼ିଲା, ସବୁରୁ ବିହାର ଝାଡ଼ଖଣ୍ଡରୁ ଲିଙ୍କ ରହୁଛି।
କିପରି ଆସେ ବନ୍ଧୁକ, କେଉଁ ରାସ୍ତା ଦେଇ? ଜାତୀୟ ରାଜପଥ ନମ୍ବର 31, ନମ୍ବର 22 ଆଉ ଜାତୀୟ ରାଜପଥ ନମ୍ବର 53, ଏହିସବୁ ରୁଟ୍ରେ କୁଆଡ଼େ ବନ୍ଧୁକ ଆସେ ମୁଙ୍ଗେରରୁ ଓଡ଼ିଶା। ମ୍ୟାପ୍ଟା ଏମିତି ବି ହୋଇପାରେ: ମୁଙ୍ଗେର, ପାଟନା, ରାଉରକେଲା, ଭୁବନେଶ୍ୱର। ପ୍ରାୟ 1031 କିଲୋମିଟର ରାସ୍ତା ଆସିବା ବେଳେ ଲାଗିଯାଏ 18ରୁ 24 ଘଣ୍ଟାର ସମୟ। ଏଭଳି ଭାବରେ 10ଟି ବନ୍ଧୁକ ଆଣିଥିବା ମାନିଛି ଗତ ସେପ୍ଟେମ୍ବରରେ ଗିରଫ ହୋଇଥିବା ବିହାରୀ ବନ୍ଧୁକ ଚୋରା ବେପାରୀ ନଦୀମ। ରେଳପଥରେ ମାନେ ଟ୍ରେନ୍ରେ ବି ଆସେ ବନ୍ଧୁକ, କିନ୍ତୁ ବୁଲାଣି ରାସ୍ତା ମୁଙ୍ଗେର, ପଶ୍ଚିମବଙ୍ଗ, ଭୁବନେଶ୍ୱର ଏମିତି ଆସେ ଚୋରା ଆଗ୍ନେୟାସ୍ତ୍ର। କିନ୍ତୁ ଏଥିରେ ବେପାରୀ ମହିଳାଙ୍କ କୋରିଅରକୁ ବ୍ୟବହାର କରିଥାନ୍ତି। ଏହା ସହ ଆଉ ଏକ ବୁଲାଣି ଚୋରା ରୁଟ୍ ହେଲା ବରଗଡ଼ରୁ ଛତିଶଗଡ଼ ରାସ୍ତା, ମୁଙ୍ଗେରରୁ ରାଉରକେଲା, ରାଉରକେଲାରୁ ବରଗଡ଼, ବରଗଡ଼ରୁ ପଶ୍ଚିମ ଓଡ଼ିଶା। ଏଇଟା ବୋଧହୁଏ ମୁଙ୍ଗେରର ଚୋରା ବନ୍ଧୁକ ବେପାରୀଙ୍କୁ ସୁହାଏ।
ଦେଖନ୍ତୁ, ବିହାରରୁ ବାଇ ରୋଡ଼ ଆସେ, ବାଇ ଟ୍ରେନ୍ ବି ଆସେ। ହେଲାଣି ଏଇ 15-20 ବର୍ଷ ହେଲା। ଆପଣ ଦେଖନ୍ତୁ, ଓଡ଼ିଶାର ବିଭିନ୍ନ ଜାଗାରେ, ଆପଣ ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ସମ୍ବଲପୁର କୁହନ୍ତୁ, ଇଭେନ୍ ବାଲେଶ୍ୱର କୁହନ୍ତୁ, ଏଇ ଜାଗା ଗୁଡ଼ାକରେ ଏଇ ଯେଉଁ ଆଗ୍ନେୟାସ୍ତ୍ର ଗୁଡ଼ାକର ଇଲିଗାଲ ୟୁଜ୍ ବହୁ ପରିମାଣରେ ଦେଖାଯାଇଛି। କ୍ରିମିନାଲ ମାନେ ୟୁଜ୍ କରୁଛନ୍ତି।
ଓଡ଼ିଶାକୁ ଏଇ 15 ବର୍ଷ ହେବ ମୁଙ୍ଗେର ବେପାରୀଙ୍କ ନେଟୱାର୍କ ଲମ୍ବିଛି ବୋଲି କୁହାଯାଉଛି। ଯଦି କାର୍ବାଇନ୍ କଥା କହିବା, ତେବେ ଡି ବ୍ରଦର୍ସ ବ୍ୟବହାର କରୁଥିଲେ ଏହି ବନ୍ଧୁକ।
କାର୍ବାଇନ୍ ଏକ ଶକ୍ତିଶାଳୀ ଆର୍ମସ। ଅପରାଧୀମାନେ ନିଜର ଆଧିପତ୍ୟ ଜାହିର କରିବା ପାଇଁ ଏହାକୁ ବ୍ୟବହାର କରିଥାନ୍ତି। ବିଶେଷ କରି ଗ୍ୟାଙ୍ଗଷ୍ଟରମାନେ କାର୍ବାଇନ୍ ବ୍ୟବହାର କରିଥାନ୍ତି। ଏବେ ଏହି କାର୍ବାଇନ୍ ଜବତ ହେବା ଏବଂ ଦୁଇ ବେପାରୀ ଧରାପଡ଼ିବା ଘଟଣା କିଛି ବଡ଼ ସଂକେତର ସନ୍ଦେହ ସୃଷ୍ଟି କରିଛି। ଅପରାଧୀଙ୍କ କିଛି ବଡ଼ ଗ୍ୟାଙ୍ଗ ସକ୍ରିୟ ଅଛି କି, କିମ୍ବା ଅପରାଧୀଙ୍କ ସେଭଳି ଗ୍ୟାଙ୍ଗ ତିଆରି ହେଉଛି କି? ବର୍ଷକରେ ହୋଇଥିବା ଚାରି ବଡ଼ ରେଡ୍ ଏବଂ ପୋଲିସର ସକ୍ରିୟତା ତଥା ସଫଳତା ସେପରି ଚିନ୍ତାର କାରଣ। ମାର୍ଚ୍ଚ 13, କମିଶନରେଟ୍ ପୋଲିସ ଏରିଆର 42 ମୌଜାରେ ଏସ୍ଟିଏଫ୍ କରିଥିଲା ରେଡ୍। ଏକ ଚାଳ ଘରେ ଚାଲିଥିଲା ବନ୍ଧୁକ କାରଖାନା, ଯେଉଁଠୁ ମିଳିଥିଲା 29ଟି ବନ୍ଧୁକ। ଗିରଫ ହୋଇଥିଲେ ଉତ୍ତରପ୍ରଦେଶର ଏମ୍ଡି ହୁସେନ, ବିହାର ମୁଙ୍ଗେରର ମହମ୍ମଦ କାଲୁ ଏବଂ ପଶ୍ଚିମବଙ୍ଗର ଏମ୍ଡି ବୁଦ୍ଧୁ। ଜୁନ୍ 13, କମିଶନରେଟ୍ ପୋଲିସ ହାତରେ ବନ୍ଧୁକ କାରବାରୀ। ଉତ୍ତରପ୍ରଦେଶ ଏବଂ ବିହାରରୁ ବନ୍ଧୁକ ଆଣି ଓଡ଼ିଶାରେ ବ୍ୟବସାୟ କରୁଥିଲା ସେହି ଗ୍ୟାଙ୍ଗ। ବନ୍ଧା ହୋଇଥିଲେ ୟୁପି ଓ ବିହାରର 5 ମାଫିଆ। ଜବତ ହୋଇଥିଲା 6 ବନ୍ଧୁକ ଏବଂ 18 ଗୁଳି। ଜୁଲାଇ 26, ଗୁଇନ୍ଦା ସୂଚନା ଆଧାରରେ ମାଲଗୋଦାମ ଥାନା ପୋଲିସର ରେଡ୍। ମୁଙ୍ଗେର ଲିଙ୍କରେ ଗିରଫ ହେଲେ 6 ମାଫିଆ। ସେମାନଙ୍କଠାରୁ ପୋଲିସ 5 ବନ୍ଧୁକ, 13 ଜୀବନ୍ତ ଗୁଳି ଜବତ କରିଥିଲା। ସେପ୍ଟେମ୍ବର 17, ସ୍ପେଶାଲ କ୍ରାଇମ୍ ୟୁନିଟ୍ ଧଉଳି ଥାନା ଅଞ୍ଚଳରେ କଲା ଚଢ଼ାଉ। ଧରାପଡ଼ିଗଲା ବନ୍ଧୁକ ସପ୍ଲାୟର ଶେଖ ନଦୀମ। ତା ନିକଟରୁ 10 ସେଣ୍ଟିମିଟର ଅଟୋମେଟେଡ୍ ଏବଂ 18 ଗୁଳି ମିଳିଲା। ଆଉ ତାହାରି ଲିଙ୍କରେ ପୋଲିସ ପହଞ୍ଚି ପାରିଥିଲା ଦୁଇ ବିହାରୀଙ୍କ ନିକଟରେ। ଗ୍ରାହକ ହୋଇ ଡିଲ୍ କଲା ଆଉ ମାଡ଼ି ବସିଲା। ସେମାନଙ୍କଠାରୁ ମିଳିଛି ସଙ୍ଗୀନ ତଥ୍ୟ। ବର୍ତ୍ତମାନ ଡାର୍କ ୱେବ୍ରେ ଚାଲିଛି ବନ୍ଧୁକ କାରବାର। ଅର୍ଥାତ୍ ଇଣ୍ଟରନେଟ୍ର ଡାର୍କ ୱେବ୍ରେ ଏମାନେ ବନ୍ଧୁକ ବିକ୍ରି କରୁଛନ୍ତି। କେବଳ ସପ୍ଲାୟର ଡେଲିଭରି ଦେବାକୁ ଆସୁଛନ୍ତି। ପୋଲିସ ସଫଳତା ସହ ନୂଆ ଚ୍ୟାଲେଞ୍ଜ ବି ନେଇଛି। ମୁଙ୍ଗେର ଲିଙ୍କ ଚେର ଉପୁଡ଼ିବାକୁ ଅପେକ୍ଷା। ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।